ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିନେଉଛି ନୂଆ ଏକ ବ୍ରାଣ୍ଡ ଭିଡ଼ିଓରେ। ଆପଣମାନେ ଏଠାରେ ଦେଖିପାରୁଥିବେ, ପୁଣି ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ବିଦ୍ୟୁତ। ଚାଲନ୍ତୁ, କ'ଣ ରହିଛି ଆଜିର ନ୍ୟୁଜ୍ରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିନେଉଛି। ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ବିଜଲି ବିଲ୍ ମାଫି ଯୋଜନା। ଆପଣମାନଙ୍କର ବିଜଲି ବିଲ୍ ଛାଡ଼ ହେବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏ ଯୋଜନାର ନାମ ହେଇଗଲା ଆପଣମାନଙ୍କର କ'ଣ? ବିଜଲି ବିଲ୍ ମାଫି ଯୋଜନା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ନେଉଛି ଏ ଯୋଜନାଟି। ଆପଣମାନଙ୍କର ଏଇ ଯୋଜନା କେବେ ଲାଗୁ ହେବ, କେମିତି ଆପଣମାନେ ଆପ୍ଲାଏ କରିବେ, ମୁଁ ଆଜି ଆପଣମାନଙ୍କୁ ଚାଲନ୍ତୁ କହିନେଉଛି। ସରକାରଙ୍କ ବଡ଼ ଘୋଷଣା, 300 ୟୁନିଟ୍ ବିଜୁଳି ମାଗଣା। ଆପଣମାନଙ୍କ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆପଣମାନଙ୍କ ମାଗଣା ବୋଲି ସରକାର କହିଛନ୍ତି। ଚାଲନ୍ତୁ, କ'ଣ କ'ଣ ନୂଆ ଅପଡ଼େଟ୍ ରହିଛି ମୁଁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ବିଦ୍ୟୁତ ଉପଭୋକ୍ତାମାନଙ୍କ ସୁବିଧା ପାଇଁ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଗ୍ରାହକଙ୍କୁ ଏହି ଗ୍ରୀଷ୍ମ ଋତୁରେ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଠାରେ ଆପଣମାନେ ଜାଣିଗଲେ ଆପଣମାନଙ୍କର କେଉଁ ଏଠାରେ ଗ୍ରୀଷ୍ମ ଋତୁରେ ଆପଣମାନଙ୍କର ବିଦ୍ୟୁତ ବିଲ୍ ବିଲକୁଲ ଛାଡ଼ ରହିବ। ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏକ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, ଏ ବିଦ୍ୟୁତ ବିଷୟରେ, ଆପଣଙ୍କ ଇଲେକ୍ଟ୍ରିସିଟି ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ମିସ୍ କରିବାର ନାହିଁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ। ଆପଣମାନଙ୍କର ବିଜଲି ବିଲ୍ ମାଫି ଯୋଜନା, ଯଦି ଆପଣଙ୍କ ମଧ୍ୟ ବିଦ୍ୟୁତ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅଧିକ ସୂଚନା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଖବର। ଆପଣମାନେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଟନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ଖବର ଆସିଛି। ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ କ୍ଲିଅରଲି କହିଗଲେ, ଯଦି ଆପଣମାନେ ବିଦ୍ୟୁତ ଉପଭୋକ୍ତା, ଯଦି ଆପଣମାନେ ବିଦ୍ୟୁତ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ବିଦ୍ୟୁତ ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଆପଣମାନଙ୍କର ସରକାର ଏହି ଯୋଜନାକୁ, ଆପଣମାନଙ୍କର ଯୋଜନାର ନାମ ନେଇଗଲେ, ଆପଣମାନଙ୍କର ବିଜଲି ବିଲ୍ ମାଫି ଯୋଜନା ଏହି ଯୋଜନାର ନାମ। ଆପଣମାନଙ୍କୁ କହିନେଉଛି, ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟୁତ ଉପଭୋକ୍ତାଙ୍କୁ ବର୍ଦ୍ଧିତ ବିଦ୍ୟୁତ ବିଲ୍ରୁ ରିଲିଫ୍ ଯୋଗାଇବା ପାଇଁ ବିଦ୍ୟୁତ ବିଲ୍ ଛାଡ଼ ଯୋଜନା ଅଧୀନରେ ବିଦ୍ୟୁତ ବିଲ୍ ଛାଡ଼ କରାଯିବ। ଆପଣମାନଙ୍କର ବିଦ୍ୟୁତ ବିଲ୍ ଛାଡ଼ ଯୋଜନା ଅଧୀନରେ ଆପଣମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼ କରାଯିବ ବୋଲି ସରକାର ଆପଣମାନଙ୍କୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ଯୋଜନାର ଲାଭ ପାଇବାକୁ ହେଲେ ବିଦ୍ୟୁତ ଉପଭୋକ୍ତାକୁ କିଛି ଅନୁସରଣ କରିବା ପାଇଁ ପଡ଼ିବ। ଆପଣ ଯଦି ଏହି ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ଆପଣମାନଙ୍କୁ ଅନୁସରଣ କରିବା ପାଇଁ ପଡ଼ିବ। ସରକାର କ'ଣ କହୁଛନ୍ତି, ଆପଣମାନଙ୍କୁ ତାଙ୍କ ଅନୁସାରେ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ, ତଳକୁ ମୁଁ କହିନେଉଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିପିଏଲ୍ ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼ର ସୁବିଧା ପାଇପାରିବେ। ଯଦି ଆପଣଙ୍କର ବିପିଏଲ୍, ମାନେ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ବିଦ୍ୟୁତ ବିଜଲି ବିଲ୍ ମାଫି ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେନି। ଯଦି ଆପଣଙ୍କର ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ବହୁତ ଭାଇମାନଙ୍କର କମେଣ୍ଟ ଆସିଯିବ। ମୁଁ କହିନେଉଛି, ଆପଣଙ୍କର ଯଦି ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ରାସନ କାର୍ଡ଼ ତ ଏବେ ଷ୍ଟାର୍ଟ ହେଇଛି ନୂଆ। ଯଦି ଆପଣଙ୍କର ପୂର୍ବରୁ ବିପିଏଲ୍ ଥାଏ, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ବିଦ୍ୟୁତ ବିଲ୍ ଛାଡ଼ କରିପାରିବେ। ଚାଲନ୍ତୁ, କହିନେଉଛି, ଏହି ଯୋଜନାର ଲାଭ ଉପଲବ୍ଧ ହେବ ସେହି ଲୋକମାନଙ୍କୁ ଯେଉଁମାନଙ୍କର 300 ୟୁନିଟ୍ ବିଦ୍ୟୁତ ବ୍ୟବହାର କରନ୍ତି, ସେମାନଙ୍କ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ 100 ୟୁନିଟ୍, 200 ୟୁନିଟ୍ ଯଦି ଆପଣମାନେ ୟୁଜ୍ କରିଥାନ୍ତି, ତାହେଲେ ଆପଣମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼ କରାଯିବନି। ଯଦି ଆପଣଙ୍କର 300 ୟୁନିଟ୍ରୁ ଅଧିକ ବିଲ୍ ଆପଣମାନେ ୟୁଜ୍ କରୁଥାନ୍ତି, ତାହେଲେ ଆପଣମାନଙ୍କର ଏହି ଯୋଜନା ଲାଗୁ ହେବ। ବିଜଲି ବିଲ୍ ମାଫି ଯୋଜନା ଆପଣମାନଙ୍କର ଲାଗୁ ହେଇଯିବ। ଯଦି ଆପଣମାନେ 100, 200, 300, ଯଦି 300ରୁ କମ୍ ଆପଣମାନେ ବିଦ୍ୟୁତ ୟୁଜ୍ କରନ୍ତି ବିଲ୍, ତାହେଲେ ଆପଣମାନଙ୍କର ଏହି ଯୋଜନା ଲାଗୁ ହେବ ନାହିଁ। ଚାଲନ୍ତୁ, ତଳକୁ ମୁଁ କହିନେଉଛି। ଯେଉଁମାନଙ୍କ ବିଦ୍ୟୁତ ବିଲ୍ ଛାଡ଼ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆଧାର କାର୍ଡ଼, ପାନ୍ କାର୍ଡ଼, ଆପଣଙ୍କର ଡକୁମେଣ୍ଟ କ'ଣ ରହିଲା? ଆଧାର କାର୍ଡ଼, ପାନ୍ କାର୍ଡ଼, ଆବାସିକ ପ୍ରମାଣପତ୍ର ଯାହାକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ପୁରୁଣା ବିଦ୍ୟୁତ bill, mobile number, ration card, email ID, passport size photo ଇତ୍ୟାଦି କିଛି ଡକୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଡକୁମେଣ୍ଟ ଆପଣ ଜାଣିଗଲେ। ମୁଁ କହିନେଉଛି ଆଉ ଥରେ, ଆପଣଙ୍କ କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କର ପ୍ରଥମରେ ଆଧାର କାର୍ଡ଼, ସେକେଣ୍ଡରେ ଆପଣଙ୍କର ପାନ୍ କାର୍ଡ଼, ତା ଥାର୍ଡ଼ରେ ଆପଣଙ୍କର ଆବାସିକ ପ୍ରମାଣପତ୍ର ଯାହାକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍, ଆପଣଙ୍କର ଫାଇଭରେ ଆପଣଙ୍କର ମୋବାଇଲ ନମ୍ବର, ସିକ୍ସଥରେ ଆପଣଙ୍କର ରାସନ କାର୍ଡ଼, ସେଭେନ୍ଥରେ ଆପଣଙ୍କର ଇମେଲ୍ ID, ଏଇଟ୍ରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର 8ଟା ଡକୁମେଣ୍ଟ ଥିବା ଦରକାର। ଯଦି ଆପଣଙ୍କ 8ଟା ଡକୁମେଣ୍ଟ ଅଛି, ତାହେଲେ ଆପଣଙ୍କୁ ବିଲକୁଲ ଫ୍ରିରେ ଆପଣମାନେ ଏଇ ବିଜଲି ବିଲ୍ ମାଫି ଯୋଜନାରେ ଆପ୍ଲାଏ କରିପାରିବେ। ତା ସହିତ ମୁଁ କହିନେଉଛି ଟର୍ମ ଆଣ୍ଡ କଣ୍ଡିସନ୍। ଯଦି ଆପଣଙ୍କର ବିପିଏଲ୍ ଅଛି, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତା ସହିତ ଯଦି ଆପଣମାନେ 300 ୟୁନିଟ୍ ୟୁଜ୍ କରିଥାନ୍ତି ପ୍ରତ୍ୟେକ ମାସରେ, ଯଦି ଆପଣମାନେ 300 ୟୁନିଟ୍ରୁ ଅଧିକ ୟୁଜ୍ କରିଥାନ୍ତି, ତାହେଲେ ଆପଣମାନଙ୍କୁ ଏଇ ଯୋଜନା ଆପଣମାନଙ୍କୁ ବହୁତ କାମ ଆସିପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।